ଏ କଣ ଘନ ଘନ ବହି ଆସେ ମନୁଷ୍ୟର ଗନ୍ଧ। କିଏ ମୋ ଜଙ୍ଗଲରେ କରିଛି ପ୍ରବେଶ? ଜାଣେ ନାହିଁ ବିରୋଧ ରାକ୍ଷସର କ୍ଷମତା କେତେ, ଯାହାର ଭये ହିଂସ୍ର ଜନ୍ତୁ ଲୁଚନ୍ତି ଗଗନେ, ଯାହାର ଅସ୍ତ୍ର ଝଙ୍କାରେ ପୃଥିବୀ ହୁଏ ଥର, ଯାହାର ନିଶ୍ୱାସ ପ୍ରଶ୍ୱାସ ତୁମ ମନ ଉଡ଼େ ଆକାଶ, ତାହାର ଏଇ ବନସ୍ତରେ କେଉଁ ମାନବ କରିଛି ପ୍ରବେଶ? କେ ସେହି ଅନ୍ଧ ପାଚି ମୋର ମନ୍ଦ ଦ୍ୱନ୍ଦ୍ୱ ଆରମ୍ଭିଲା କନ୍ଦରେ? ପିହିଲା ମନ୍ଦ ଛାଡ଼ିଲା ଧର୍ମ, ତା ମୁଣ୍ଡ ନ ରଖିବି କନ୍ଧରେ। କିଏ ସେହି କଣା ହେଲା ବଟବଣା, ନିଶ୍ଚୟ ଆଜି ସେ ହୋଇ ପଟି ହୋଇଥିଲା ରଣା ଟେକି ବନି ଫଣା, କୃତ ଘାଟେ ହେବ ବଧରେ। ଶୃଗାଳ କୁକୁର ସମକକ୍ଷ ବୀର ଆସିଅଛି ଏଠେ ମରିବ କବର। ମୋର ଚିତ୍ତ ନୁହଁ ଉଚିତ, ତା ମୁଣ୍ଡ ନ ରଖିବି କନ୍ଧରେ। କିଏ ମୋ ବନସ୍ତରେ କରିଛି ପ୍ରବେଶ? ତେବେ ଯାଏ ତାହାର ଅନୁସନ୍ଧାନ କରି କରିବି ଭକ୍ଷଣ।
ଦୁର୍ଗମ କାନନ କଣ୍ଟକିତ ବନ, ବନ୍ଧୁର ପାଷାଣ ଦିଶେ ବିଜନ। ଦୁର୍ଗମ କାନନ କଣ୍ଟକିତ ବନ, ବନ୍ଧୁର ପାଷାଣ ଦିଶେ ବିଜନ। ଚାଲି ନ ପାରନ୍ତି ଜନକ ଦୁହିତା, ବ୍ୟଥାରେ ଅଥୟ ହୁଏ ଚରଣ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ପତି କାୟା ପତ୍ନୀ ଛାୟା ଏକ ଅଙ୍ଗ, ପତି ପାଦ ସେବା ପତ୍ନୀ ଧରମ। ପତି କାୟା ପତ୍ନୀ ଛାୟା ଏକ ଅଙ୍ଗ, ପତି ପାଦ ସେବା ପତି ଧରମ। ପଦ ଅନୁସାରୀ ଜନକ କୁମାରୀ, ପତି ସେବାରେ ଉତ୍ସର୍ଗ ଜୀବନ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟତମ, ଏତେ ପଥ ଚାଲିବାରୁ ମୋତେ ବଡ଼ କ୍ଲାନ୍ତ ଲାଗିଲାଣି।
ପ୍ରିୟେ।
ଚାଲନ୍ତୁ ନା ସ୍ୱାମୀ, ଏ ବୃକ୍ଷ ତଳେ କିଛି ସମୟ ବିଶ୍ରାମ କରିବା।
ନାଇଁ ପ୍ରିୟେ,
ସ୍ୱାମୀ,
ଏ ବନସ୍ତଟି ବଡ଼ ଭୟଙ୍କର ପ୍ରିୟେ। ଏଠାରେ ହିଂସ୍ର ଜନ୍ତୁମାନଙ୍କର ବସବାସ। ଏଠାରେ ଯଦି ଆମ୍ଭେ ବିଶ୍ରାମ କରିବା, ହୁଏତ ସେମାନେ ଆମର ଅନିଷ୍ଟ କରିପାରନ୍ତି।
ସ୍ୱାମୀ,
ତେଣୁ ଦୁଃଖ କଷ୍ଟ ସହ୍ୟ କରି ଚାଲି ଆସ ପ୍ରିୟେ। ଏ ବନସ୍ତଟି ପାର ହୋଇଯିବା। ଦୁଃଖ କଷ୍ଟ ସହ୍ୟ କରି ଚାଲି ଆସ, ଚାଲି ଆସ ପ୍ରିୟେ।
ଚାଲି ନ ପାରିବି ପଥ ମୁହିଁ ପ୍ରାଣ ନାଥ, ଥକି ଗଲାଣି ପାଦ ମୋର।
ଧୈର୍ଯ୍ୟ ଧର ପ୍ରିୟେ,
ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ଭ୍ରମି, ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ଭ୍ରମି, କଣ୍ଟାର ଆଘାତରେ, କଣ୍ଟାର ଆଘାତରେ ରୁଧିର ଯାଇ ଜମି।
ପ୍ରିୟେ।
ଶୁଣରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି, ଶୁଣରେ ପ୍ରିୟ ସଖୀ, ତୁମର ଦୁଃଖ ଦେଖି, ଏ ପିଣ୍ଡରୁ ପରାଣ ଯାଉଅଛି ରେ ସୁଖୀ, ଏ ପିଣ୍ଡରୁ ପରାଣ ଯାଉଅଛି ରେ ସୁଖୀ, କିମ୍ପାଇଲୁ ତୁହି, କିମ୍ପାଇଲୁ ତୁହି ମୋ ସଙ୍ଗେ ବନଘରରେ।
ଦେଖି ଗହନ ବନ ହିଂସ୍ର ଜନ୍ତୁଙ୍କ ଗର୍ଜନ, ଦେଖି ଗହନ ବନ ହିଂସ୍ର ଜନ୍ତୁଙ୍କ ଗର୍ଜନ, ମୋହର ବିନି ଶ୍ରବଣ, ମୋହର ବିନି ଶ୍ରବଣ ବୃଥା ହେଲାଣି ଜାଣ।
ପ୍ରିୟେ,
ଚାଲ ଆଗକୁ ବହି, ଧୈର୍ଯ୍ୟ ଧରିଣ ସହି, ଚାଲ ଆଗକୁ ବହି, ଧୈର୍ଯ୍ୟ ଧରିଣ ସହି, ତୁମର ସଙ୍ଗେ ସଙ୍ଗେ ରହିଥିବିଟି ମୁହିଁ, ତୁମର ସଙ୍ଗେ ସଙ୍ଗେ ରହିଥିବିଟି ମୁହିଁ, ପୁଣି ଆମ୍ଭ ସଙ୍ଗତେ, ପୁଣି ଆମ୍ଭ ସଙ୍ଗତେ ଅଛି ବୀର ଲକ୍ଷ୍ମଣରେ।
ପ୍ରିୟେ, ଧୈର୍ଯ୍ୟ ଧର ପ୍ରିୟେ।
ସ୍ୱାମୀ,
ତୁମେ ଏପରି ଅସ୍ଥିର ହେଲେ ଏ ବନସ୍ତଟି ପାର ହୋଇପାରିବା ନାହିଁ ପ୍ରିୟେ। ବିପଦର ବହ୍ନି ହୁ ହୁ ହୋଇ ଆମକୁ ଗ୍ରାସ କରିଯିବ। ହଁ ପ୍ରିୟେ, ବିପଦର ବହ୍ନି ହୁ ହୁ ହୋଇ ଆମକୁ ଗ୍ରାସ କରିଯିବ।
ସ୍ୱାମୀ,
ଧୈର୍ଯ୍ୟ ଧର।
ଭାଇ, ଝରଣାରୁ ଜଳ ଆଣିଛି, ଦେଖ ଲାଉରେ ଭରି, ପୟର ପଖାଳି ଦେବି ମୁଁ, କେତେ ଲାଗିଛି ଧୂଳି। ବୁଲି ବୁଲି ବନୁ ଆଣିଛି ଧାରାକ୍ଷ କନ୍ଦ
ବୁଝାଇଲେ ନ ବୁଝାଇ ମନରେ ଲକ୍ଷ୍ମଣ।
ଭାଇ,
ମୋର ବାରମ୍ବାର ମନେ ପଡେ ଅଯୋଧ୍ୟାର କଥା।
ଭାଇ,
ଅରେ ଲକ୍ଷ୍ମଣ, ମୋର ବାରମ୍ବାର ମନେ ପଡେ ଅଯୋଧ୍ୟାର କଥା।
ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ।
ଦେଖ ରେ ଲକ୍ଷ୍ମଣ, ଏହି ଫଳ ମାନରେ, ଏହି ଫଳ ମାନ ଭୁଞ୍ଜିବାକୁ ଇଚ୍ଛା ନାହିଁ ରେ। ଅଯୋଧ୍ୟା ଦେଶରେ ମାତା ଗର୍ଭଧାରୀ କାନ୍ଦୁଥିବେ ମୁଖ ପୋତିଣ। ଲକ୍ଷ୍ମଣ ଭାଇ ଲକ୍ଷ୍ମଣ, କାନ୍ଦୁଥିବେ ମୁଖ ପୋତିଣ। ରାଜପୁତ୍ର ହୋଇ ସଙ୍ଗରେ ବୈଦେହୀ ଧରି ଆସିଛେ ବନ ଘୋର। ଏହା ଚିନ୍ତା କରି ପିଆର ଭରି ଛାଡ଼ି ଗଲେ ଯମ ଭୁବନ। ଲକ୍ଷ୍ମଣ ଭାଇ ଲକ୍ଷ୍ମଣ, ଛାଡ଼ି ଗଲେ ଯମ ଭୁବନ।
ଭାଇ, ଆପଣ ଏପରି ସାହସହୀନ ହେଲେ ଆମେ ବନସ୍ତରେ ଚଳିପାରିବା ନାହିଁ। ଆପଣ ଏଠାରେ ବିଶ୍ରାମ କରନ୍ତୁ, ମୁଁ ଧନୁର୍ବାଣ ଧରି ଜଗି ବସୁଛି। ହଁ ଭାଇ, ତାପରେ ଯେଉଁ ଦିଗରେ ଯିବା କଥା ଯିବା। ହଁ ଭାଇ, ଆପଣ ଏଠାରେ ବିଶ୍ରାମ କରନ୍ତୁ। ଭାଇ, ଆପଣ ଏଠାରେ ବିଶ୍ରାମ କରନ୍ତୁ।
ପ୍ରିୟେ, ତେବେ ଚାଲ ପ୍ରିୟେ, ଏ ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ। ଚାଲ।
ଅତୀତ ସଚିତେ ସୁମିତ୍ରାଙ୍କ ସୁତ, ଭ୍ରାତୃ ସେବାରେ ହୋଇ ଉତ୍ସର୍ଗତ। ଅତୀତ ସଚିତେ ସୁମିତ୍ରାଙ୍କ ସୁତ, ଭ୍ରାତୃ ସେବାରେ ହୋଇ ଉତ୍ସର୍ଗତ। ଶ୍ରୀରାମ ଶୟନେ ପାଦ ମଞ୍ଚାଳନ୍ତି, ସୂର୍ଯ୍ୟବଂଶ କୀର୍ତ୍ତି ଖ୍ୟାତ ଜଗତ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।